ଭାଇ, ତୁମକୁ ସ୍ପୋର୍ଟସ୍ ପସନ୍ଦ ନା କ୍ରୁଜର ପସନ୍ଦ ନା ତୁମକୁ ଆଡ଼ଭେଞ୍ଚର ପସନ୍ଦ, ସେଇଟା ପୁରା ଫୁଲ୍ ତମ ଉପରେ ହିଁ ଅଛି। ସମସ୍ତଙ୍କୁ ଗୋଟେ ପ୍ୟାର ପସନ୍ଦ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି ମୋ ପାଖରେ ଯେଉଁ ଗାଡ଼ିଟା ଅଛି, ଏଇଟା ହେଉଛି ଆପଣଙ୍କର ୟେଜଦିର ରୋଡଷ୍ଟର। କଥା ହେବା ଗାଡ଼ିରେ କ'ଣ ଅଛି କ'ଣ ନାହିଁ, ଆହୁରି ବହୁତ ସାରା ଜିନିଷ। ଯଦି ତୁମକୁ ୟେଜଦି କିମ୍ବା ବିଏସ୍ଏ ଅବା ଜାବାର କୌଣସି ଗାଡ଼ି ଦେଖିବାର ଅଛି କିମ୍ବା ତାପରେ ବେଶୀ କିଛି ହେଲ୍ପ ନେବାର ଅଛି, ଲକ୍ଷିତା ଅଟୋମୋବାଇଲ୍ସ ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କଣ୍ଟାକ୍ଟ କରିବେ, ବହୁତ ସାରା ସାହାଯ୍ୟ ପାଇପାରିବେ। ବେଶୀ କିଛି ନ କହି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଟାଇମ୍ ହେଇଛି ମାତ୍ର 4:30 ପାଖାପାଖି, ହେଲେ ପାଗ ଦେଖିପାରୁଥିବ ପୁରା ଫୁଲ୍ ଅନ୍ଧାର ଭାଇ। ତ ସେଟାକୁ ଗୋଲି ମାରିଦେବା, ଗାଡ଼ି ବିଷୟରେ କଥା ହେବା। ଏଇ ଯେଉଁ ସୁନ୍ଦରୀ ଗାଡ଼ିଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ୟେଜଦି ରୋଡଷ୍ଟର। କଲର୍ ନାଁ ହେଉଛି ରେଡ୍ ଓଲ୍ଫ। ଅବଶ୍ୟ ଖରା ଟିକେ କମିଗଲାଣି, ହେଲେ ବି କଲର୍ଟା ପୁରା ଖଚାଖଚ କଲର୍। ଠିକ୍ ଅଛି, ଚାବିଟା ଦେଖିବାକୁ କିଛି ଏମିତିଆ, ଆଉ ସାମ୍ନାରୁ ଗାଡ଼ିର ଲୁକ୍ ଦେଖିବାକୁ କିଛି ଏମିତିଆ। ଦି ସାଇଡ଼୍ରେ ଦୁଇଟା ଟ୍ୟୁବଲେସ୍ ଟାୟାର ଦେଖିବାକୁ ମିଳିଯିବ, ତା ସହ ଡୁଆଲ୍ ଡିସ୍କ ଡୁଆଲ୍ ABS, ଆଉ ତା ସହ ମିଳିବ ଆସିଷ୍ଟ ସ୍ଲିପର କ୍ଲଚ୍। ଗାଡ଼ିରେ ଟିକେ ବେଶୀ ଜଳୁନି ଜିନିଷ ଗୁଡ଼ା, କ'ଣ କହିଲ, କ୍ରୋମ୍। ହଁ, ଆଉ ଗୋଟେ କଥା, ଏଇ ଯେଉଁ ତୁମେ ଦେଖୁଛ କ୍ରାସ୍ ଗାର୍ଡ଼ଟା, ଏଇଟା ବି କ୍ରୋମ୍ ଆସେ। ଅଲ୍ ଦୋ ଟିକେ ହଡ଼ବଡ଼ିରେ ମୁଁ କ'ଣ କଲି ନା ଏଇଟା ଫିଟ୍ କରିବାକୁ କଲି, ମୋତେ ଲାଗିଲା ମେ ବି କଳାଟା ଭଲ ଦେଖାହେବ, ଯେଉଁଟାକି ମୋର ଭୁଲ ଡିସିସନ୍।
Bye bye, tata.
ଏଇଟା ସୁନ୍ଦର ଦେଖାହେବ କ୍ରୋମ୍ଟା, କାରଣ ଅଲମୋଷ୍ଟ କିଛି କିଛି ପାର୍ଟ ଏଥିରେ କ୍ରୋମ୍ ଅଛି। ଭଲ ଲାଗିବ ଭାଇ ଗାଡ଼ିଟା। ଚାବିଟା ଲଗେଇ ଗାଡ଼ିର ଲାଇଟ୍ଟା ଦେଖି ଦେଉଛି କେମିତି କ'ଣ। ଓକେ ଭାଇ, ଦେଖ ପୁରା କ୍ଲାସିକ୍ ଗାଡ଼ି ନା, ଚାବି ଏଇଠି ଲାଗିବ, ଅନ୍ ହେଇଗଲା, ଘୁଁ ସାଉଣ୍ଡ ହେଲା। ଏପଟେ ଦେଖ ତୁମର ହ୍ୟାଣ୍ଡେଲ୍ ଏଇଠି, ତ ଲାଇଟ୍ଟା ଦେଖିବା କିଛି ସୁନ୍ଦର ଏମିତିଆ ହେଲା। ସାମ୍ନାରେ ଏଇ ଯେଉଁ ଦେଖୁଛ, ଏଇଟା କୁହାଯାଏ ଟେଲିସ୍କୋପିକ୍, ଯେଉଁଟାକି 41 ଏମ୍ଏମ୍ର। ଆଉ ହଁ, ସାମ୍ନାରେ ତୁମକୁ ମିଳିବ 320 ଏମ୍ଏମ୍ର ଡିସ୍କ। ଆଉ ଏଇ ଯେଉଁ ଦେଖୁଛ ଆଲୟଟା, ଏଇଟା ହେଉଛି ତୁମର 18 ଇଞ୍ଚର। ଆଉ ଗୋଟେ କଥା ଏବେଠୁ ନୋଟ୍ କରିଦିଅ, ପଛରେ ତୁମକୁ ଛୋଟ ମିଳିବ 1 ଇଞ୍ଚ, ସେଇଟା 17। ଟାୟାର ରହିବ ଏମ୍ଆର୍ଏଫ୍ ତରଫରୁ, ସାଇଜ୍ ରହିବ 100/90ର। ମଡ଼ଗାର୍ଡ଼ ଷ୍ଟାଇଲ୍ ଟିକେ ଡିଫରେଣ୍ଟ। ଏଇଟା ହେଲା ତୁମ ରେଡ଼ିଏଟର, ଏଇଟା ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ଟା। ସେମିତି କହିବାକୁ ଗଲେ 350 ସିସି ସେଗମେଣ୍ଟରେ ଆସୁଛି। ଏଇଟା ନୂଆ ଇଞ୍ଜିନ୍, ଆଲଫା 2 ଜେନେରେସନ୍। ପାୱାର କଥା କହିଦେଉଛି ଭାଇ, ଏଇ ଇଞ୍ଜିନ୍ଟା ପ୍ରଡ୍ୟୁସ୍ କରେ ତୁମର 21.46 କିଲୋୱାଟ୍ର ପାୱାର, ତା ସହ 29.63 ନ୍ୟୁଟନ୍ ମିଟର ଟର୍କ। ଇଞ୍ଜିନ୍ର ପାୱାର ଡେଲିଭରି ପିକଅପ୍ ପୁରା ଅଲଗା ଭାଇ, ଚଲେଇଲେ ହିଁ ଜାଣିପାରିବ, ମୁଁ କାହିଁ କହିବି ତୁମମାନଙ୍କୁ।
मैं नहीं बताऊंगा।
ମଜା କରୁଛି, ବହୁତ ଭଲ। ଟେଷ୍ଟ କର, ସବୁ ନୂଆ ନୂଆ ଗାଡ଼ି ଟେଷ୍ଟ କର। ଗାଡ଼ିର ୱେଟ୍ ହେଉଛି 184 କେଜି ପାଖାପାଖି, ସିଟ୍ ହାଇଟ୍ 790 ଏମ୍ଏମ୍। ଆଉ ଏଇ ଯେଉଁ ହ୍ୱିଲ୍ ବେସ୍ ଦେଖୁଛ, ଏଇଟା ହେଉଛି ତୁମର 1440 ଏମ୍ଏମ୍ର। ଟ୍ୱିନ୍ ଏକ୍ଜଷ୍ଟ ଭାଇ, ହେଲେ ସିଙ୍ଗିଲ୍ ସିଲିଣ୍ଡର ଇଞ୍ଜିନ୍। ଦେଖିପାରୁଛ ଟ୍ୱିନ୍ ଏକ୍ଜଷ୍ଟ ଏପଟୁ ଗୋଟେ ବାହାରିଛି, ଆଉ ଗୋଟେ ଏପଟୁ ବାହାରିଛି ଭାଇ। ସାମ୍ନାରେ ଦେଖିଦିଅ ଲୁକ୍ ମସ୍ତ ଭାଇ। ଏବେ ଦେଖିଦିଅ ମିଟର, ଓ ଭାଇ ପୁରା ରାଉଣ୍ଡ ହାତରେ ପଳେଇ ଆସୁଛି। ଏମିତି ଉପାଡ଼ି ଦେବି ନା ନା ନା, କେସ୍ ହେଇଯିବ। ବହୁତ ସୁନ୍ଦର। ସେଣ୍ଟର ରହିବ ତୁମର ସ୍ପିଡୋମିଟର, ଉପରେ ଆରପିଏମ୍ ମିଟର, ତା ତଳେ ଦେଖୁଛ ଏଇଠି ହେଲା ଗିୟର ଇଣ୍ଡିକେଟର, ଏଇଟା ହେଲା ଫୁଲ୍ ଇଣ୍ଡିକେଟର। ଏବେ ଦେଖୁନି ସାଇଡ଼୍ରେ ଅଛି ବୋଲି ଗାଡ଼ିଟା, ଏଇଠୁ ତୁମେ ଫୁଲି ଟଗଲ୍ କରିପାରିବ। ପୁରା ଷ୍ଟ୍ରେଟ୍ ହ୍ୟାଣ୍ଡେଲ୍ ମସ୍ତ। 12.5 ଲିଟରର ଟାଙ୍କି, ମାନେ କାପାସିଟି 13 ବି ଧରିଦେବ, ଠିକ୍ ଅଛି। ୟେଜଦିର ବ୍ୟାଚ୍ ଦେଖ ପୁରା 3Dରେ ଅଛି, ଉପାଡ଼ି ବି ହେବନି, ମଜା କରୁଛି। 6ଟା ଗିୟର ମିଳିବ, ତା ସହ ସାଇଡ୍ ଷ୍ଟାଣ୍ଡ କଟ୍ ଅଫ୍ sensor. ଏଇ ଦେଖ ରୋଡଷ୍ଟର। ହଁ, ପେଣ୍ଟ ସ୍କିମ୍ଟା ନା ଏବେ ଟିକେ ଖରା କମିଗଲା, ନହେଲେ ଭାଇ ଦେଖ ଏଇଠୁ ଓହୋ ହୋ, ମାନେ ଖରା ପଡ଼ିଲେ ନା ପୁରା ଖତରନାକ ଦେଖାହେବ। ରେଡ୍ ଓଲ୍ଫ କହୁଛନ୍ତି ନା। ହଁ, ଚାବିଟା ବନ୍ଦ କରିଦେବ, ଅନ୍ଧାର ଟିକେ ହେଇ ଆସିଲା ନା। ସାମ୍ନାରେ 41 ଏମ୍ଏମ୍ର ଟେଲିସ୍କୋପିକ୍ ଫୋକ୍। ଆଉ ଏଇଟା ଦେଖୁଛ ତ, ମାନେ ଏଇଟା ହେଉଛି ପ୍ରିଲୋଡେଡ଼, ମାନେ ନର୍ମାଲ୍ ସସ୍ପେନ୍ସନ୍ କହିପାର ତୁମମାନେ, ହେଲେ ଏଇଟା 5ଟା ଷ୍ଟେପ୍ ଆଡ଼ଜଷ୍ଟ ହେଇପାରିବ। ଆଉ ହଁ, ପଛରେ ଯିଏ ବସିବ କାଦୁଅ ଛିଟିକା ଟେନସନ୍ ନିଅନି ଭାଇ, କାରଣ ଏଇଟା ପୁରା ଏଇ ଯାଏଁ କଭର୍ ଅଛି। ମଡ଼ଗାଟା ଦେଖ ଭଲସେ, ୟାର ଷ୍ଟ୍ରକ୍ଚରଟା ଦେଖ କେମିତି, ଏମିତି, ଏଇଟା ବି ଏମିତି। ହଁ, ଏଇଟା ହେଉଛି ତୁମର single arm rear tyre hugger, ଯେଉଁଟାକି ମସ୍ତ ଦେଖାହେଉଛି। ଚାବିଟା ଅନ୍ କଲେ ତୁମେ ବ୍ୟାକଲାଇଟ୍ର ଲୁକ୍ଟା ବି ଦେଖିଦେବ ନା। ଚାବିଟା ଅନ୍ କରିଦେଉଛି ମୁଁ ତ ଭାଇ, ଚାବି ଅନ୍ ହେଇଗଲା। ପଛର ଲୁକ୍ ଦେଖ, ଓହୋ ଭାଇ କେରକେରା ଦେଖିଲ ତ, 1 2। ପଛରେ ମିଳିବ ତୁମକୁ 240 ଏମ୍ଏମ୍ର ଡିସ୍କ, ଯେମିତି କହିଥିଲି 1 ଇଞ୍ଚ କମ୍, ତ ଏଇଟା ହେଲା ତୁମ 17 ଇଞ୍ଚର ଆଲୟ। ଓଭରଅଲ୍ ଗାଡ଼ିର ଲୁକ୍ ଦେଖିଦିଅ, ଦେଖିବା କିଛି ଏମିତିଆ। ମୁଁ ପୁରା ରାଉଣ୍ଡ ବୁଲି ଦେଖେଇ ଦେଉଛି, ଦେଖ ଏମିତି ହେଲା। ଏବେ ଜାଣିପାରୁଥିବ ଗାଡ଼ିଟା ଦେଖିବା କେମିତିଆ। ଆଉ ହଁ, ପୁରା ଅନ୍ଧାର ହେଇ ଆସିଲାଣି ଭାଇ, ଟାଇମ୍ ବେଶୀ ହେଇନି, 4:30 ଖଣ୍ଡେ ହେଇଛି। ହେଲେ ପାଗ ଦେଖୁଛ ପୁରା ବର୍ଷା ଭଳିଆ ପାଗ, କ'ଣ କରିବା। ତ ଦେଖିଦିଅ ଗାଡ଼ିର ମାନେ ଓଭରଅଲ୍ କେମିତି କ'ଣ ଲାଗୁଛି ମୋତେ କହିପାରିବ। ଏବେ ମୁଁ ତୁମମାନଙ୍କୁ ୟାର ସାଉଣ୍ଡଟା ଶୁଣେଇ ଦେଉଛି।
ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ ଆଉ ଯିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।